ଝିଅକୁ ଜୀବନରୁ ହରାଇବା ପରେ ନାତିକୁ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଜଣେ ବୃଦ୍ଧା। ବୃଦ୍ଧା ଜଣକ ହିସାବରେ ନାତି ଟୋକାର ଆଈ ହେବେ। କିଛି ଦିନ ତଳେ ହାଇଦ୍ରାବାଦରେ ଝିଅର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏଭଳି ଦୁଃଖଦ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନାମ୍ଫେ ଗ୍ରାମର। ନାମ୍ଫେ ଗ୍ରାମର ସୁଚିତ୍ରା ହାର୍କା କଲିକତାରେ ରହୁଥିଲେ। ସେଠାରେ ତାଙ୍କର ଝିଅ ପୂଜାକୁ ବାହା ଦେଇଥିଲେ। ଗତ ଜୁଲାଇ ମାସରେ ଝିଅକୁ ନେଇ ଜ୍ୱାଇଁ ହାଇଦ୍ରାବାଦ ଚାଲିଗଲେ। କିନ୍ତୁ କିଛି ଦିନ ପରେ, ମାନେ ଗତ ନଭେମ୍ବର, ଝିଅ ପୂଜା ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଖବର ଆସିଥିଲା ମାଆଙ୍କ ପାଖକୁ, ଯାହାକୁ ନେଇ ଯୋଜନାବଦ୍ଧ ଭାବେ ଝିଅ ପୂଜାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ।
ଦିଦି, ଟିକେ ନାଁ କ'ଣ କହିଲେ?
ମୋ ନାଁ ସୁଚିତ୍ରା ହାଜରା।
ହଁ, କ'ଣ ପାଇଁ ଆସିଛନ୍ତି ଏଠିକି?
ମୁଁ ଆସିଛି ମୋ ଝିଅର, ମାନେ ମୋ ଗତକାଲି 2 ନଭେମ୍ବର ମୋ ଝିଅଙ୍କର ମାନେ ଫୋନ୍ ଆସିଥିଲା ମୋ ପାଖକୁ, ମାନେ ମୋ ଭାଇଙ୍କର ଫୋନ୍ ଆସିଥିଲା ଯେ ମୋ ଝିଅ ଫାଶୀ ଲଗେଇକି ମରିଯାଇଛନ୍ତି। ମୋ ଜୁଇଁ ହାଇଦ୍ରାବାଦ ନେଇଯାଇକି, ମାନେ 3 ଜୁଲାଇ ମାସ ମୋ ହାଇଦ୍ରାବାଦ ମୋ ଜୁଇଁ ନେଇଯାଇଥିଲା। ତାଙ୍କୁ ମୋ ଝିଅକୁ ମାନେ ଏଠି ଗଣ୍ଡଗୋଳ ଚାଲିଥିଲା ବେଳିକି, ଅସୁବିଧା ହେଇଥିଲା ବେଳିକି ମୋ ଜୁଇଁ ନେଇ, ମାନେ ସମୀର ମାଲିକ, ସିଏ ହାଇଦ୍ରାବାଦ ନେଇ ଚାଲିଥିଲେ। ହାଇଦ୍ରାବାଦର ଦିନ ନଭେମ୍ବର 2 ତାରିଖ ଦିନ ଫୋନ୍ କରି ମୋତେ, ମାନେ ମୋ ଭାଇ କତିକି ଫୋନ୍ କରି କହିଲେ ଯେ ପୂଜା ମାଲିକ ମରିଯାଇଛନ୍ତି ଫାଶୀ ଲଗେଇକି। ମୁଁ ଶୁଣିକି ମୋ ଭାଇ ଏକା ଯାଇଥିଲେ, ଦେଖିଲେ, କମ୍ପ୍ଲେନ୍ ନେଲେ ପୋଲିସ ବାଲା ସେଠି, ମାନେ ଚାରମିନା ଥାନାର କମ୍ପ୍ଲେନ୍ ନେଲେ ନାହିଁ। ଆଉ ମୁଁ ଫିର୍ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ବି ଯାଇଥିନି ଚାରମିନା ଥାନାକୁ, କମ୍ପ୍ଲେନ୍ ଦେନି, ମୋ କମ୍ପ୍ଲେନ୍ ନେଇଛନ୍ତି। ଆଉ ମୋ ଝିଅର, ମାନେ ମୋ ଝିଅକୁ ମାରାଯାଏ, ମୋ ଝିଅ ଫାଶୀ ଲଗି ନାହିଁ, ମୋ ଝିଅକୁ ମାରି ଦିଆଯାଇଛି।
ପରିବାରର ଦାବି ପରେ ବି ହାଇଦ୍ରାବାଦ ପୁଲିସ ପୂଜାଙ୍କ ମୃତ୍ୟୁକୁ ଏକ ଅପମୃତ୍ୟୁ ମାମଲା ଲଗାଇ କେସ୍କୁ ରଫା ଦଫା କରିଦେଇଥିଲା। ପରିବାର ପକ୍ଷରୁ ଏଥିପାଇଁ ଦାବି ହୋଇଥିଲା କି ପୂଜାଙ୍କ ଦେହରେ ଅନେକ କ୍ଷତ ଚିହ୍ନ ଥିଲା। ହେଲେ ଦୁଃଖ ଶୁଣେ କିଏ? ଯିଏ ଝିଅ ଜନ୍ମ କରିଛି ତାର କଷ୍ଟ ସିଏ ଜାଣିଛି। ପୂଜାଙ୍କ ମୃତ୍ୟୁ ବେଳକୁ ପୂଜାଙ୍କର 15 ମାସର ଏକ ଶିଶୁପୁତ୍ର ଥିଲେ। ଝିଅକୁ ତ ନ୍ୟାୟ ମିଳିଲାନି, ବର୍ତ୍ତମାନ 15 ମାସର ଶିଶୁପୁତ୍ର ବା ନାତି ଟୋକାକୁ ଫେରି ପାଇବା ପାଇଁ ଆଈ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ପହଞ୍ଚିଥିଲେ। କାରଣ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଚାଲିଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଆଉ ସେଠାରେ ପହଞ୍ଚି ବହୁ ଆକୁଳ ସହ ନାତିକୁ ଫେରି ପାଇବା ପାଇଁ ଓଡ଼ିଶା ଓ ହାଇଦ୍ରାବାଦ ସରକାରଙ୍କୁ ଏକ ନିବେଦନ କରିଛନ୍ତି। ଦେଖାଯାଉ, ଝିଅ ତ ଗଲା, ଏବେ ନାତି ଟୋକାକୁ ଫେରି ପାଉଛନ୍ତି କି ନାହିଁ ଏ ବୃଦ୍ଧା। ସରକାର ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ନା ସବୁ ଜାଣି ଶୁଣି ସ୍ଥାଣୁ ପାଲଟି ଯାଉଛନ୍ତି? ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।